ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଏ କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ସାରା ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ କେତେବେଳେ କ'ଣ ଡଙ୍ଗା ଭସାଉଛନ୍ତି ମୋତେ କହିବେ। ଆଉ ହଁ, ଆଜି ଏ ବ୍ଲଗ୍ଟା ମୁଁ ରାତିରୁ ଷ୍ଟାର୍ଟ କରିଛି ଆଉ ଏବେ ଟାଇମ୍ ବୋଧେ 10ଟା ଖଣ୍ଡେ ହେଲାଣି। ଆଉ ଆମର ଗାଁରେ ନା ଭୋଜି ହୁଏ ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମାରେ, ତ ସେଇଥିପାଇଁ ବୋଧେ ସାଉଣ୍ଡ ହେଉଥିବ, ଭିଡ଼ିଓରେ ଟିକେ ସାଉଣ୍ଡ ହେଉଥିବ। ଆଉ ହଁ, ଏବେ ଆକ୍ଚୁଆଲି ମୁଁ ଏବେ ଯିବି, ଯେହେତୁ କେତେ ଡଙ୍ଗା ବସି ମୁଁ ଜାଣିନି। ମୁଁ ଭାବୁଛି କି ଜଲ୍ଦି ଟିକେ ଉଠିକି ଭସେଇ ବୋଲି ଡଙ୍ଗା। ତ ଏବେ ମୁଁ ଯିବି, ଡଙ୍ଗା ହେରିକା ସବୁ ସାଇଜ୍ ହେରିକା ସବୁ ମାନେ କରିଦେବି। ସେ ଯେଉଁ ପାନ ଫାନ ହେରିକା ଭଙ୍ଗା ଭଙ୍ଗି ହୁଏ ନା, ଯେଉଁ ରଖା ହୁଏ ଡଙ୍ଗା ଭିତରେ, ତ ସେଇଟା ସବୁ ମୁଁ ରଖିବି। ତ ଦେଖିବା କାଲି କେତେ ସକାଳୁ ମୁଁ ଉଠୁଛି କ'ଣ ନାହିଁ। ତ ସମସ୍ତେ କହିବେ ମୋତେ କିଏ କେତେବେଳୁ ସବୁ ଡଙ୍ଗା ଭସେଇଛନ୍ତି। ଆଉ ତ ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ। ତ ଆଜିଠୁ ମୁଁ ବ୍ଲଗ୍ସଟା ଷ୍ଟାର୍ଟ କରିଦେଇଛି। ଆଉ ତ ସେପର୍ଯ୍ୟନ୍ତ ଥାଆନ୍ତୁ, ଆମ ବ୍ଲଗ୍କୁ ସମସ୍ତେ ଏନ୍ଜୟ କରନ୍ତୁ। କାଲିର ସବୁ ଭିଡ଼ିଓ ଦେବି, କ'ଣ କେତେବେଳେ ମାନେ କ'ଣ କେତେବେଳେ ସବୁ କରିଛି କ'ଣ ନାହିଁ। ଆଉ ହଁ, କାଲି ବାଲିଯାତ୍ରା ପଡ଼ୁଛି, ବାଲିଯାତ୍ରା ବ୍ଲଗ୍ ବି ଆଣିବି। ବାଲିଯାତ୍ରା ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ। ମୁଁ ଆକ୍ଚୁଆଲି ବାଲିଯାତ୍ରା ଯାଏ ଓନ୍ଲି ଦୋଳିରେ ବସିବା ପାଇଁ, ଆଉ କେଉଁଥିପାଇଁ ନୁହଁ। ଆଉ ଆମ ଗାଁରେ ନା ଚାରିଟା ଜାଗାରେ ମୂର୍ତ୍ତି ହେଉଛନ୍ତି, ମାନେ କାର୍ତ୍ତିକେଶ୍ୱର ହେଉଛନ୍ତି। ଆଉ ତ ଦେଖିବା, ଯଦି ମୁଁ ଗଲି ଦେନ୍ ତାର ଭିଡ଼ିଓ ବି ମୁଁ ନେବି। ତ ସେପର୍ଯ୍ୟନ୍ତ ଥାଆନ୍ତୁ ମୋ ସାଙ୍ଗରେ, ମୋ ବ୍ଲଗ୍କୁ ସମସ୍ତେ ଏନ୍ଜୟ କରନ୍ତୁ। ତ ଏଇଠି ନା ସମସ୍ତେ ଦେଖିପାରୁଥିବେ, ମାମା କ'ଣ କରିଛି ନା ସବୁ ଡଙ୍ଗା ହେରିକା ସବୁ ସଜାଡ଼ିକି ରଖିଦେଇଛି କାଲି ପାଇଁ, କାହିଁକି ନା ସକାଳୁ ମାନେ କରିହେବନି ଯେହେତୁ ଲେଟ୍ ହେଇଯିବ। ଆଉ ଡଙ୍ଗାଟାକୁ ଦେଖୁଛନ୍ତି ନା କେତେ ବଢ଼ିଆ ଦେଖାଯାଉଛି। ସେଇଠି ପୁଣି ଆକାମା ବହି ଲେଖା ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏମିତି ଡଙ୍ଗା ବିକ୍ରି, ମାନେ ଏମିତି ଡଙ୍ଗାଟା ଆସିଛି। ଅଲଗା ବେଳେ ସେ ଯେଉଁ ସୋଲରେ ସବୁ ଡଙ୍ଗା ହେରିକା ଥାଏ। ତ ଏଇଠି ମୁଁ କିଛି ଧପଧପି ନେଇକି ଡଙ୍ଗା ପାଖରେ ରଖିଦେଉଛି, କାହିଁକି ନା ଲଗେଇବା ଦେଖିବା। ତ ଏଇଠି ସବୁ ମାନେ ସଜାଡ଼ା ହେଇକି ରଖା ହେଇଗଲା। ତ ଦେଖିବା। ଏବେ ନା ସକାଳ 6:30 ହେଇଛି। ଆମେ ପୋଖରୀ ନହେଲେ ଆମ କେନାଲରେ ଡଙ୍ଗା ହେରିକା ଭସେଇବୁ।
ମଲା ଦୌଡ଼ି ଯା ଅଛି ନା ଆଉ।
ତ ଏଇଠି ନା ମୁଁ ଡଙ୍ଗା ହେରିକାରେ ଲଗଉଥିଲି, ଦୀପ ହେରିକା ସବୁ ଲଗଉଥିଲି। ଆଉ ଏଇଠି ଧପଧପିଟା ଲଗଉଥିଲି ମତେ। ଆଉ ଡଙ୍ଗା ଭିତରେ ରଖିଲିନି, କାହିଁକିନା ଯଦି ନିଆଁ ଲାଗିଯିବ ଦେନ୍ ମୋ ଡଙ୍ଗା ଗଲା। ତ ଏବେ ତାକୁ ମାନେ ଧପଧପିଟା ଲଗେଇକି ସେଇଠି ବାହାରେ କେଉଁଠି ଗୋଟେ ମାଟିରେ ତାକୁ ଗେଞ୍ଜିଦେବି।
ସେ ରଖତେ ଯାଉଛି ଯାଉଛି ଯାଉନି କ'ଣ ପୁଣି।
ତ ଆମେ ଡଙ୍ଗା ତ ଭସେଇ ଦେଲୁ, ସମସ୍ତେ ଦେଖିଲେ। ଆଉ ଏଇଠି ନା ଯେଉଁ ଶିବ ମନ୍ଦିର ମୁଁ ଯେଉଁ ଯାଏ ନା, ଆମ ଗାଁ ଶିବ ମନ୍ଦିର, ସେଇଠି ଭୋଜି ହେଉଥିଲା ଆଜି। ତ ସମସ୍ତେ ଦେଖିଲେ ନା ମୁଁ ଡଙ୍ଗା ହେରିକା ଭସେଇକି ଆସିଲି। ତ ଏବେ ବୋଧେ ଟାଇମ୍ ସେଇ 6ଟା 45 ଖଣ୍ଡେ ହେଇଛି। ମୁଁ ତ 5ଟାରୁ ଉଠି ପାରିଲିନି ଆଉ। ତ ଏବେ ଯିବି ସିଧା ମୁରୁଜ ପକେଇବି। ତ ମୁରୁଜ ପକେଇଲା ବେଳେ ସମସ୍ତେ ଦେଖିବେ ମୋତେ। ତ ଏଇଠି ନା ମୁଁ ମୁରୁଜ ହେରିକା ପକାଉଥିଲି। ତ ଆଜି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୁଁ ମାନେ କରିଛି। ଆଉ କାଲି ବି ଗୋଟେ ବଢ଼ିଆ ଜଗନ୍ନାଥ କରିଥିଲି, ସେଇଟା ସମସ୍ତେ ଦେଖିଥିବେ ମୋ ସର୍ଟସ୍ ଭିଡ଼ିଓରେ। ଆଉ ମୋତେ ନା ଏତେ ଭଲ ଆସେନି ମୁରୁଜ, ମୋତେ ଝୋଟି ଭଲ ପକେଇ ଆସେ। କିନ୍ତୁ ହଁ, 5 ଦିନ ଯାକ ପଞ୍ଚୁକରେ ନା ମୁଁ ମୁରୁଜ ପକେଇଥିଲି। ହଁ, ଏଇଟା ଥୋଡ଼ି ନା କମ୍ପିଟିସନ୍ ଚାଲିଛି, ମୋତେ ଯେମିତି ଆସିବ ମୁଁ ସେମିତି ଆକ୍ଚୁଆଲି ପକାଏ। ଆଉ ମୋତେ ମାନେ ମୁଁ ଯେଉଁ ଏଇଟା କରିସାରିଲା ପରେ ମୋତେ ଲାଗିଲା କି ହଁ, ବହୁତ ଭଲ ହେଇଛି ବୋଲି। ଆଉ କାଲି ବି ଯେଉଁ ଜଗନ୍ନାଥ ମାନେ କରିଥିଲି ନା, ସେଇଟା ବି ବହୁତ ସୁନ୍ଦର ହେଇଥିଲେ। ତ କିନ୍ତୁ ମୁଁ ନା ପକାଏ, ମୋତେ ପକାଇବା ପାଇଁ ବି ବହୁତ ଭଲ ଲାଗେ। ଆଉ ଝୋଟି ବି ମୋତେ ବହୁତ ଭଲ ଆସେ। ସେ ଯେଉଁ ମାଣବସା ଗୁରୁବାର ଯେଉଁ ପକାନ୍ତି ନା, ବୁଧବାର ରାତିରେ ସବୁ ଯେଉଁ ପକାନ୍ତି, ମୋତେ ପକାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ମୁଁ କରେ ବି, ମୋତେ ଭଲ ଲାଗେ କରିବା ପାଇଁ। ଆଉ ସମସ୍ତେ ଦେଖିକି କହିବେ କେମିତି ହେଇଛନ୍ତି ମାନେ ମୋ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଆଉ ସମସ୍ତେ ଡଙ୍ଗା କେତେବେଳେ କ'ଣ ଭସେଇଲେ କ'ଣ ନାହିଁ ମୋତେ ସବୁ କହିବେ। ଆଉ ଆଜି ନା ବାଲିଯାତ୍ରା ତ ପଡ଼ିଛି, ମାନେ ଆଜିଠୁ ଷ୍ଟାର୍ଟ ହେଇଛି। ତ ଦେଖିବା ଆଜି ଯିବା କି ନାହିଁ। ତ ଯିବାକୁ ତ ଇଚ୍ଛା ଅଛି, ତ ଦେଖାଯାଉ କେତେବେଳେ କ'ଣ। ଯଦି ଯାଏ ତ ନିହାତି ଭାବରେ ମୁଁ ଭିଡ଼ିଓଟା କରିବି ଆଉ ସମସ୍ତେ ଦେଖିବେ ବି ସେ ଭିଡ଼ିଓଟା। ତ ଏଇଠି ସବୁ ଦେଖୁଥିବେ, ଏଇଠି ମୋର ମୁରୁଜ କମ୍ପ୍ଲିଟ୍ ହେଇଯାଇଛି। କେମିତି କ'ଣ ହେଇଛି ମୋ ସମସ୍ତେ କହିବେ। ବଳଭଦ୍ର ଟିକେ ବଙ୍କା ହେଇଗଲେ। ଆକ୍ଚୁଆଲି ମୋତେ ତ ମୁରୁଜ ଭଲସେ ଆସେନି, କିନ୍ତୁ ମୁଁ ମୋର ବେଷ୍ଟ ଟ୍ରାଏ କରିଛି। ମୋତେ ଯାହା ଲାଗୁଛି, ମୁଁ ମୋର ଯେତିକି ମାନେ ପାରିଛି ସେତିକି ଦେଇଛି। ତ ସମସ୍ତେ କହିବେ କେମିତି ହେଇଛି। ତ ସମସ୍ତେ କହିବେ କେମିତି ହେଇଛି ମୁରୁଜଟା। ମୋତେ ତ ଭଲ ଆସେନି, କିନ୍ତୁ ତଥାପି ଟ୍ରାଏ କରିଛି।
ତ ଆଜି ଲଞ୍ଚରେ ନା କାନିକା ହେଇଥିଲା, ତା ସାଙ୍ଗେ ଡାଲମା ହେଇଥିଲା ଆଉ ଖଟା ହେଇଥିଲା। ଆଉ ଏଇଟା ନା ଶିବ ମନ୍ଦିରରୁ ଆସିଥିଲା। ଆଉ ଶିବ ମନ୍ଦିରରେ ସବୁ ବର୍ଷ ମାନେ କାର୍ତ୍ତିକେଶ୍ୱର ମୂର୍ତ୍ତି ହୁଅନ୍ତି ଆଉ ସେଇଠି ଭୋଜି ବି ହୁଏ, ଯେଉଁଟାକି ମୁଁ ସକାଳେ ଦେଖାଉଥିଲି, ଯେଉଁ ଲୋକ ଭିଡ଼ ଥିଲେ। ଆଉ ତା ସାଙ୍ଗରେ ଘରେ ମାମା ଭଜା କରିଥିଲା, କୋବି ଆଳୁ ଭଜା। ମୋତେ ଏତେ କୋବି ଆଳୁ ଭଜା ଭଲ ଲାଗେନି, କିନ୍ତୁ ଖାଇଲି। ତ ଆଜିର ଲଞ୍ଚ ଏଇଆ ହିଁ ଥିଲା ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା, ଏ ଖାଇବାଟା ନା ବହୁତ ବଢ଼ିଆ କର। ତ ମୁଁ ନା ଖାଇ ପିଇକି ଶୋଇପଡ଼ିଥିଲି, ଯେହେତୁ ସକାଳୁ ଉଠିଥିଲି ତ ମୋତେ ନିଦ ଲାଗିଲା, ମୁଁ ଶୋଇପଡ଼ିଥିଲି। ଆଉ ସନ୍ଧ୍ୟା ଟାଇମ୍ରେ ନା ଆମେ ସବୁ ଯାଉଥିଲୁ ବାଲିଯାତ୍ରା ବୁଲିବାକୁ। ତ ଦେଖିବା, ବାଲିଯାତ୍ରା ଯାଉଛୁ ବର୍ଷେ ପରେ, ତ ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି।
ହଁ, ପୁରା ଇଏ ଯୋଉ ବାଟ ପୁରା ଏଇଭଳି। ହଁ, ମୁଁ ବି ଲାଇନ୍।
ତ ଏଇଠି ନା ଆମେ ପଳେଇ ଆସିଥିଲୁ, ବାଲିଯାତ୍ରା ପହଞ୍ଚି ଯାଇଥିଲୁ। ଆଉ ଏଇଠି ଆମେ ଗାଡ଼ି ହେରିକା ପାର୍କିଂ କରୁଥିଲୁ। ପ୍ରଥମ ଦିନରୁ ଦେଖନ୍ତୁ କେତେ ସବୁ ଗାଡ଼ି ପାର୍କିଂରେ ଥୁଆ ହେଇଛି ଆଉ ବହୁତ ଭିଡ଼ ବି ଥିଲା। ତ ଏବେ ଆମେ ସିଧା ଯିବୁ, ପୁରା ପଡ଼ିଆ ଭିତରକୁ ଯିବୁ। ତ ଦେଖନ୍ତୁ ଆଗକୁ ଆଉ ଏନ୍ଜୟ କରନ୍ତୁ ମୋ ବ୍ଲଗ୍କୁ।
No guys, no available. ଆମକୁ ଏଇସବୁ ଜିନିଷ ଦରକାର। କଣ ଏଇଟା? କିଛି ନାଇଁ।
ଯେମିତିକି ଚିକେନ
ଚିକେନ ତରକାରୀ କାଟି ପୁରା ଚିକେନ।
ଚିକେନ।
ଦେଖ, ଏଇଟା ପରଟା।
ଦେଖିଲେ କେତେ ଭିଡ଼ ସାଙ୍ଗେ।
କଣ ବେ?
ବ୍ରହ୍ମପୁର ଆଚାର।
କଣ ଖାଇବ କହିଲୁ?
ହଁ, ନା ବେ, ଠୁଙ୍କା, ହଁ, ଏପଟେ ଠୁଙ୍କା ପୁରୀ, ସେପଟେ ଦୋସା।
ଠୁଙ୍କା ପୁରୀ। ଠୁଙ୍କା ପୁରୀ କିଏ ଖାଇବ ବେ? ଛି ଛି, କଣ ଖାଇଲେ ତା ପରଦିନ ନିମୋନିଆ। ତା ପରଦିନ ଆଉ ଉଠି ପାରିବନି।
ସେ କଣ ନୂଆ ପଡ଼ିଛି କିଲୋ ଶାନ୍ତି।
ତ ଏଇଠି ଆମେ ବୁଲାବୁଲି କରୁଥିଲୁ। ତ ସମସ୍ତେ ଦେଖିଥିବେ କିନ୍ତୁ ଠୁଙ୍କା ପୁରୀ ହେରିକା ସବୁ ପଡ଼ିଥିଲା। ଆଉ ଠୁଙ୍କା ପୁରୀ ଆକ୍ଚୁଆଲି ଏକ୍ସେସ୍ ତେଲରେ ଯେଉଁ କରନ୍ତି ନା, ଜମା ଭଲ ବି ନୁହଁ, ସତରେ କହୁଛି। ମାନେ ଯେଉଁମାନେ ଖାଉଛନ୍ତି ଦେଖିକି ଖାଇବେ। ଆଉ ତ ବାସ୍, ଆଉ ସତରେ ବହୁତ ଭିଡ଼ ଥିଲା। ତ ଏଇଠି ଦୋଳି ବି ଦେଖିପାରୁଥିବେ। ଦୋଳିରେ ବସନ୍ତି କି ନାହିଁ ମୋତେ ସମସ୍ତେ କହିବେ।
ହଁ, ମୁଁ ଛାଡ଼ିବି ଯେତିକି ଲୋଡ଼। ହଁ, ଏଇଠି ଭାଇ, ଏଇଟା କେତେ? ବହୁତ ପୋକ ହଉଛି।
ତ ଏଇଠି ନା ମୁଁ ମାସ୍କ ପିନ୍ଧିଥିଲି। ଆଉ ଯେଉଁମାନେ ବାଲିଯାତ୍ରା ଆସୁଛନ୍ତି ତ ମାସ୍କ ପିନ୍ଧନ୍ତୁ, କାହିଁକି ନା ଧୂଳି ପ୍ରବଳ, ଡଷ୍ଟ ଆଲର୍ଜି ବି ହେଇପାରେ। ଆଉ ମୋତେ ବି ଗରମ ଲାଗିଥିଲା, ମାନେ ଲାଗିଲା ବେଳେ ବି ମୁଁ ମାସ୍କ ହେରିକା କାଢ଼ି ଦେଉଥିଲି, କିନ୍ତୁ ତଥାପି ପିନ୍ଧୁଥିଲି। ଆଉ ସମସ୍ତେ ପିନ୍ଧନ୍ତୁ ବି ମାସ୍କଟା, ନହେଲେ ଧୂଳି ହେରିକା। ଆଉ ଏଇଠି ନା ସେ ଯେଉଁ ଚୁଟିରେ ଲଗାନ୍ତି ନା ଫୁଲ ହେରିକା, ତ ଏଇଟା ମୁଁ ନେଉଥିଲି ଗୋଟେ ପିଙ୍କ କଲର୍ ସେ ଯେଉଁ ପିନ୍ ଟାଇପ୍ର ମୁଁ ନେଉଥିଲି। ଆଉ ଏବେ ନା ଖାଇବା ପାଇଁ ଯାଉଥିଲୁ, ଆସିଛୁ ମାନେ ତ ଯାହା ବେଲେ ଖାଇବୁ। ଆଉ ହଁ, ଆମେ ସବୁବେଳେ ସେ ତ୍ରିନାଥର ଦହିବରା ଆଳୁଦମ ହିଁ ଖାଉ, ବହୁତ ଭଲ ଲାଗେ। ଆଉ ତ ବାଲିଯାତ୍ରା ଆସିଲେ କେଉଁମାନେ କ'ଣ ଖାଆନ୍ତି ମୋତେ ସମସ୍ତେ କହିବେ। ଆଉ ମୁଁ ସେ ଗୁପଚୁପ ଫୁପଚୁପ ହେରିକା ଜମା ବି ଖାଏନି, ମୋତେ ପସନ୍ଦ ନୁହେଁ। ଆଉ ମାନେ କ'ଣ ନାହିଁ କ'ଣ କରିଥିବେ, ସେଥିପାଇଁ ଟୋଟାଲି ଖାଏନି। ଆଉ ତ୍ରିନାଥ ଦହିବରା ସବୁବେଳେ ଭିଡ଼ ଥାଏ, ଏଇଠି ଦେଖିପାରୁଥିବେ ବି। ତ ତାପରେ ଏଇଠି ଆମେ ଚା ହେରିକା ପିଇଲୁ, ସେ ଯେଉଁ ମୁନୁ ଭାଇ ଗୁଆ ଘିଅ ଚା, କିନ୍ତୁ ଏତେ ଫେମସ୍ ସେଇଟା, କିନ୍ତୁ ଜମା ବି ଏତେ ଭଲ ଲାଗିଲାନି କାଲି ଯେଉଁ ପିଇଥିଲି।
ନା, ମୁଁ 5000 ଟଙ୍କା ଦେବି ନା।
ଆଗ 5000 ଦେଖା, ତାପରେ ନାଚ।
ନା, ମୁଁ ମୋବାଇଲ ବାହାର କଲି।
ନା, ଜାଗ।
ଭିଡ଼ିଓ ଲଗେଇଲି।
ଏବେ ନା ଆମେ ପାମ୍ପଡ଼ ହେରିକା ସବୁ ନେଉଥିଲୁ। ଆଉ ଏ ଯେଉଁ ନଳି ଗୁଡ଼ା ଦେଖୁଛନ୍ତି ନା, ସେଟା ଆକ୍ଚୁଆଲି ମୋତେ ମାନେ ଲୁଚେଇକି ଆଣି ଖାଇବା ପାଇଁ ଭଲ ଲାଗେ। ତାପରେ ଆମେ ଆଚାର ହେରିକା ବି ଦେଖୁଥିଲୁ।
ତ ଏବେ ଯିବୁ ଦୋଳିରେ ବସିବା ପାଇଁ। ଆସୁନ ବେ।
ତ ଏବେ ଯେଉଁ ଦେଖିଲେ ନା, ସେମାନେ ଆକ୍ଚୁଆଲି ମୋ ପିଇସିଙ୍କ ପୁଅ ହେରିକା ସବୁ ଆସିଥିଲେ। ଆମେ ସବୁ ବହୁତ ବଢ଼ିଆ ବୁଲାବୁଲି କଲୁ, ବଢ଼ିଆ ମଜାମସ୍ତି କଲୁ। ଆଉ ବହୁତ ସତରେ ବାଲିଯାତ୍ରା ମାନେ ଏତେ ମଜା ମାନେ ଆଉ କରିଛୁ, ମାନେ ବହୁତ ବଢ଼ିଆ ବଢ଼ିଆ ସେ ମଜା କରୁଛୁ। ଆଉ ଏବେ ଆମେ ଯିବୁ ଦୋଳିରେ ବସିବା ପାଇଁ। ଷ୍ଟଲ୍ ଗୁଡ଼ାକ ସବୁ ପଡ଼ିଥିଲା, କିନ୍ତୁ ସବୁ ଯାକ ପଡ଼ିନଥିଲା। ତ ପଡ଼ିଯିବ ବୋଧେ କାଲି ଆଡ଼ୁ ସବୁ ପଡ଼ିଯିବ। ଆଉ ଦୋଳି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଛୋଟ ଅଟୋ ଭଳିଆ ସେ ଯେଉଁ ଛୋଟ ପିଲାଙ୍କର ଦୋଳି ପଡ଼ିଛି, ତ ସେଇଟା କେତେ ସୁନ୍ଦର ଦେଖାଯାଉଛି ସେ ଦୋଳିଟା ଦେଖନ୍ତୁ ଏଇଠି, ତ ଦେଖିପାରୁଥିବେ।
ହଁ, ସେଇ ଗଲା।
ମାନେ କି ପ୍ଲାନ୍ ଭାବେ।
ହଁ, ସେଇଟା ନା ନା, ସେଇଟା ହିଁ ସେ ସଜଉନାହାନ୍ତି ବଲି। ନାଇଁ ନାଇଁ।
ତ ଏ ମହାତ୍ମା ଗାନ୍ଧୀକୁ ଦେଖୁଥିବେ। ଆଉ ଆଗରେ ବି ଗୋଟେ ଛୋଟ ମହାତ୍ମା ଗାନ୍ଧୀ ହେଇଥିଲେ। ତ ଏବେ ଆମେ ନା ଦୋଳିରେ ବସିବୁ। ସେ ଯେଉଁ ଦୋଳି ଦେଖୁଛ ନା, ସେଇ ଦୋଳିରେ ହିଁ ମୁଁ ବସିବି ରାମଦୋଳିରେ। ସତରେ ମୋତେ କାଲି ବହୁତ ଡର ଲାଗିଲା ସେ ଦୋଳିରେ ବସି, କାହିଁକିନା ମୁଁ 2 ବର୍ଷ ପରେ ବୋଧେ ବସିଲି ରାମଦୋଳିରେ। ଆଉ ମୋତେ କାହିଁ କେଜାଣି କାଲି ବହୁତ ଡର ଲାଗିଲା। ଆଉ ତ ସେ ଯାହା ବି ହଉ, କିନ୍ତୁ ବସିଲି।
ଆମେ ତାଙ୍କରି
ମଝିରେ ରହିଗଲା, ମଟର ଖରାପ ହେଇଯାଇଛି।
କିଶନ କଥା।
କୁଆଡ଼େ ଗଲେ?
ନା ନା, ଜାନି ଜାନି,
ଏ ରେଞ୍ଜର, ତୁ ଗାନ୍ଧୀଟି ଆଉ ତୁ କ'ଣ? ନାଇଁ, ଏଥର ଛାଡୁଛନ୍ତି ବା। ଅକ୍ଟୋବସରେ ବସିବା କି?
ଭାଇ, ଗୁଟକା କିଣିବାକୁ ଚାଲ ସିଗ୍ନେଚର।
କିଶନ ଭାଇ, ସିଗ୍ନେଚର ପାଖକୁ ଯା ଟିକେ, ଛୋଟ ରଥରେ ବସି ଫଟୋ ଉଠେଇବୁ।
ଆସୁନୁ, ଯିବୁ? ଟୋଟାଲ ବସିକି ଫଟୋ ଉଠେଇବୁ, ଆସୁନୁ।
ତ ବାଲିଯାତ୍ରା ବୁଲା ବି ସରିଲା। ତ କେମିତି କ'ଣ ଭିଡ଼ିଓ ଲାଗିଲା ମୋତେ କହିବେ। ଆଉ ରାତିରେ ଏଇଠି ପରଟା ଆଉ ପନିର ଖାଇକି ବାସ୍ ଆଜି ଦିନଟା ମୋର ଏମିତି ହିଁ କଟିଲା। Thank you.